ଆସିଲା ସୁଭଦ୍ରାର ଟଙ୍କା, ଆକାଉଣ୍ଟରେ କ୍ରେଡିଟ୍ ହେଲା 5000 ଟଙ୍କା। ତ ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଯେଉଁମାନେ ଆପ୍ଲାଏ କରିଥିଲେ ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିବା ଷ୍ଟାର୍ଟ ହେଇଗଲାଣି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ କି 17 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ ବୋଲି। ଆଉ ତା ପୂର୍ବରୁ ଅନେକ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ବି ଆସିଥିଲା। ସେ ବିଷୟରେ ମୁଁ ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣାଇଥିଲି। ଆଉ ଏମିତି ଅନେକ ମହିଳା ଥିଲେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିନଥିଲା। କିନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ କି ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଛି, ସେ ଆମେ ଟ୍ରାଏଲ୍ କରିବା ପାଇଁ ପଠାଇଥିଲୁ। ଆଉ ଏମିତି ବି ଅନେକ ଲୋକଙ୍କ ଆକାଉଣ୍ଟକୁ ଯାଇନାହିଁ, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପଇସା ନ ଆସିବ ବୋଲି ସେମିତି କିଛି ମାନେ ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖା ଆସିଥିଲା, ସେମାନଙ୍କୁ ବି ମିଳିବ। ଆଉ ତା ଛଡ଼ା ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବି ମିଳିବ। ଆଉ ଆଗକୁ ବି ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ବି ମିଳିବ। କିନ୍ତୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସା 5000 ଟଙ୍କା ଆକାଉଣ୍ଟରେ କ୍ରେଡିଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ମେସେଜ ଆଉ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ। ଏମିତି ମେସେଜ ଅନେକ ମହିଳାମାନଙ୍କୁ ଆସିଥିବ ଆଉ ସେମାନଙ୍କୁ ପଇସା ମିଳିସାରିଥିବ। ଆପଣମାନେ ଆପଣଙ୍କର ମେସେଜ ଚେକ୍ କରିନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, 1 ପିଏମ୍ର ଇଏ ମେସେଜ ଆସିଛି। ଆଉ ଆପଣ ଦେଖିପାରୁଥିବେ, ଡେଟ୍ ବି ଏଠି ଦେଖାହେଇଛି 17/9/2024। ଆପଣ ମେସେଜଟି ଦେଖିପାରୁଥିବେ, ଲେଖା ହେଇଛି, "Dear customer, DBT government payment of Rs 4999 ଟଙ୍କା।" ତ ଏମିତି ସମସ୍ତଙ୍କ ଆକାଉଣ୍ଟକୁ 4999 ଟଙ୍କା ଲେଖା ଆସିବ, ଯେଉଁମାନଙ୍କୁ 1 ଟଙ୍କା ଲେଖା ଆସିଥିଲା। ତ ଆପଣମାନେ ବି ଚେକ୍ କରିନିଅନ୍ତୁ, ଠିକ୍ ଏମିତି ମେସେଜ ଆପଣମାନଙ୍କୁ ବି ଆସିଥିବ। ଆଉ ଯେଉଁମାନଙ୍କୁ ଇଏ ମେସେଜ ଆସିନାହିଁ ଆଉ ତାଙ୍କର ଆକାଉଣ୍ଟ ଚେକ୍ କରିବାର ଆଉ କିଛି ବିକଳ୍ପ ନାହିଁ, ତ ସେମାନେ ଯାଇକି ଏଟିଏମ୍ରେ ବି ମିନି ଷ୍ଟେଟମେଣ୍ଟ କାଢ଼ିକି ବି ଦେଖିପାରିବେ। ଆଉ ହେଇଥାଇପାରେ ଆପଣମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ପଇସା କ୍ରେଡିଟ୍ ହେଇନାହିଁ। ତ ଆପଣମାନେ କିଛି ସମୟ ୱେଟ୍ କରିନିଅନ୍ତୁ, ହେଇପାରେ ଗୋଟିଏ ଦିନ 2 ଦିନ ଭିତରେ ବି ଆପଣମାନଙ୍କୁ ପଇସା ମିଳିପାରେ। ଆଉ ତା ଛଡ଼ା ଯେଉଁମାନଙ୍କୁ ପ୍ରଥମ କିସ୍ତିର ପଇସା ମିଳିନାହିଁ, ସେମାନେ ବି କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନଙ୍କୁ ନିଶ୍ଚୟ ମିଳିବ। ଯେମିତିକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି କି ସମସ୍ତଙ୍କୁ, ସମସ୍ତ ମହିଳାଙ୍କୁ ମିଳିବ। ତ ଆପଣମାନେ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କୁ ବି ମିଳିବ। ଆଉ ତା ଛଡ଼ା ଯଦି ଆପଣମାନଙ୍କୁ ଲାଗୁଛି କି ଆପଣଙ୍କର କିଛି ଫଲ୍ଟ ଅଛି, ଯେମିତିକି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଚାଲୁନାହିଁ କିମ୍ବା ବନ୍ଦ ହେଇଯାଇଛି, ଆପଣ ତ ଫର୍ମ ପକାଇ ଦେଇଛନ୍ତି, ଆପଣ ତ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଚାଲୁନାହିଁ କିମ୍ବା ଆପଣଙ୍କର କେୱାଇସି ହେଇନାହିଁ, ତ ସେ ସବୁ ଆପଣମାନେ ଥରେ ଚେକ୍ କରିନିଅନ୍ତୁ। ସେ ଥରେ ଆପଣମାନେ ଦେଖିନିଅନ୍ତୁ କି ଆପଣଙ୍କର ସବୁ କିଛି ଠିକ୍ ଅଛି କି ନାହିଁ। ତାପରେ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଇଏ ପଇସା ମିଳିବ। ଆଉ ଇଏ ସବୁକୁ ନେଇ ଅନେକ ଲୋକ ଫ୍ରଡ଼୍ ବି କରିବା ଷ୍ଟାର୍ଟ କରିଦେଲେଣି। ଆପଣମାନଙ୍କୁ କୌଣସି ଗୋଟେ ମେସେଜ ପଠାଇଦେବେ, ତା ଦେହରେ ଗୋଟେ ଲିଙ୍କ୍ ପଠାଇଦେବେ ଆଉ ଆପଣମାନଙ୍କୁ କହିବେ କି ସୁଭଦ୍ରା ପଇସା ପାଇବା ପାଇଁ ଏଥିରେ କ୍ଲିକ୍ କରିକି ଆପ୍ଲାଏ କରନ୍ତୁ କିମ୍ବା ଏଥିରେ କ୍ଲିକ୍ କରିକି ଡିଟେଲ୍ସ ଦିଅନ୍ତୁ। ତ ଆପଣମାନଙ୍କୁ ସେମିତି କିଛି କରିବାର ନାହିଁ, କୌଣସି ଲିଙ୍କରେ କ୍ଲିକ୍ କରିବାର ନାହିଁ, କାରଣ ଏମିତି କଲେ ଆପଣଙ୍କ ଆକାଉଣ୍ଟରୁ ପଇସା ବି କଟିଯାଇପାରେ ଆଉ ଆପଣଙ୍କ ସହିତ ଫ୍ରଡ଼୍ ବି ହେଇପାରେ। ଆଉ ତା ଛଡ଼ା ଯଦି ଆପଣଙ୍କୁ କଲ୍ କରିକି ବି କେହି କହୁଛନ୍ତି କି ଆପଣଙ୍କୁ ଗୋଟେ ଓଟିପି ଆସିଛି, ଆମକୁ ଓଟିପିଟା ଦିଅନ୍ତୁ, ଆମ ଆପଣଙ୍କର ସୁଭଦ୍ରାର ପଇସା ପଠାଉଛୁ, ଏମିତି କିଛି ଯଦି ମେସେଜ ଆସେ କିମ୍ବା କଲ୍ ଆସେ, ଆପଣମାନେ ସେ ବି ବିଶ୍ୱାସ କରିବା କିଛି ଆବଶ୍ୟକ ନାହିଁ, କାରଣ କୌଣସି ବି ସୁଭଦ୍ରାର ପଇସା କଲ୍ କରିକି କିମ୍ବା ଓଟିପି ମାଗିକି ପଇସା ଦିଆଯାଉନି। ତ ଆପଣମାନେ ଏମିତି ବି କାହାକୁ କଲ୍ରେ ଓଟିପି ଆଉ ଆପଣଙ୍କର ଡିଟେଲ୍ସ କେବେ ବି ସେୟାର କରିବେନି, କାରଣ ଏମିତି ବି ଫ୍ରଡ଼୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଯେଉଁମାନେ ଫ୍ରଡ଼୍ କରୁଛନ୍ତି, ତ ସେମାନେ ଏମିତି କିଛି କରିକି ଆପଣଙ୍କ ସହିତ ଠକେଇ କରିପାରନ୍ତି। ତ ଇଏ ସବୁ ପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କୁ ମୁଁ ଠିକ୍ ଅପଡେଟ୍ ଦେଇପାରିଥିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ କିମ୍ବା ଆପଣମାନେ ଭାବୁଛନ୍ତି କି ମୁଁ ଆପଣଙ୍କୁ ଠିକ୍ ଅପଡେଟ୍ ଦେଇଛି, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଆପଣମାନଙ୍କୁ ସୁଭଦ୍ରାର ପଇସା ଆସିଛି କି ନାହିଁ। ଆଉ ତା ଛଡ଼ା ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଇଏ ଅପଡେଟ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଏମିତି ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। Thank you for watching. ନମସ୍କାର।